ସବୁବେଳେ ଆଜ୍ଞା ଆଈ ଭଜା ଖାଉଛେ। ଆଈ ଭଜା ସବୁବେଳେ ଖାଇ ଖାଇ ଚିଡ଼ ଲାଗିଲାଣି। ତେଣୁକରି ଆଜି ଭାବିଲି ଟିକେ ଓ ଭଜା କରିବା। ଏଇଟା ସାହୁ ଖାନଦାନ ବୋହୂର କଥାବାର୍ତ୍ତାରୁ ବୁଝିପାରୁଥିବେ ଆଈ ଭଜା କେଉଁଟା, ଓ ଭଜା କେଉଁଟା। ତ ଆଈ ଭଜାଟାକୁ ଛାଡ଼ିକି ଆଜି ଓ ଭଜା ବହୁତ ଦିନ କଲି। ଆପଣମାନେ ଜାଣିଥିବେ, ଓ ଭଜା ଟିକେ ଅଦିନିଆ କଲେ ଟେଷ୍ଟ ଲାଗେ ଆଉ ଭାତଟା ଶୀଘ୍ର ଶୀଘ୍ର ଗଳିଯାଏ। ଯେହେତୁ ସୋମବାର ସାଧା, ତେଣୁକରି ଆଜି ଗୋଲ ଭଜା ହେଉଛି, ମାନେ ଓ ଭଜା। ଓ ଭଜାଟା ମାନେ ଆପଣମାନେ ବୁଝିପାରୁଥିବେ। ଓ ଭଜା, ଓ ଭଜା, ଓ ଭଜା, ଏଇଟା ଆଜ୍ଞା ଓ, ବୁଝିପାରିଲେ? ସାହୁ ଖାନଦାନ ବୋହୂ ଭାଷାରୁ ଆପଣମାନେ ଜାଣିପାରୁଥିବେ। ଆଜି ହେଲା ସବୁବେଳେ ଗୁଣ୍ଡ ଭଜା ହେଉଥିଲା, ଆଉ ଆଜି ଗୁଣ୍ଡ ଭଜା କଲିନି, କାହିଁକି ନା ସବୁବେଳେ ହେଉଛି। ଆଜି ଗୋଲ ଭଜା ଦେଖନ୍ତୁ, ଏତକ ଏତକ ଭଜା ହେବ। ଆପଣମାନେ ଅପେକ୍ଷା କରନ୍ତୁ, ପଖାଳ ବାଢ଼ି ଦେବି, ଆପଣମାନେ ଖାଇ ନେବେ, ବୁଝିପାରିଲେ?